ହ୍ୟାଲୋ, ନମସ୍କାର। ଓଡ଼ିଆ ସିମ୍ପଲ୍ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜହ୍ନି ଚୋପାର ଆଳୁ ଦେଇକି ତାକୁ ଚଡ଼ଚଡ଼ା କରିକି ଦେଖେଇବି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ମୁଁ। ଦେଖନ୍ତୁ, ଏଠି ଜହ୍ନି ଚୋପା ନେଇଛି, 3ଟି ଜହ୍ନିର ଚୋପା ନେଇଛି। ୟାକୁ ଅଧ ଚାମଚ ଲୁଣ ଦେଇ ସିଝେଇକି ରଖିଛି। ତାପରେ ଏଠି ମୁଁ 2ଟି ବଡ଼ ଆଳୁ ନେଇଛି, ତାକୁ ଏମିତି କାଟି ନେଇଛି, ଏଇ ସାଇଜରେ କାଟି ନେଇଛି। ଆଉ ଏଠି ମୁଁ ନେଇଛି, ଦେଖନ୍ତୁ, ଏଇ ସୋରିଷ ମସଲା ତିଆରି କରିବା ପାଇଁ 1 ଚାମଚ ସୋରିଷ, ଅଧ ଚାମଚ ଜିରା, 5 କିଲୋ ରସୁଣ, ଗୋଟେ ପିଆଜ। ୟାକୁ ଭଲ ଭାବରେ ବାଟିକି ମୁଁ ୟା ସହିତ ଜହ୍ନି ଚୋପା ସହିତ ବାଟିଦେବି। ଆଉ ମୁଁ ଏଠି ନେଇଛି 1 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ରୋଷେଇ ପାଇଁ ମୁଁ ଏଠି ନେଇଛି ସୋରିଷ ତେଲ। ଏହା ସୋରିଷ ତେଲରେ ଭଲ ଲାଗିବ। ଦେଖନ୍ତୁ, ଏମିତି ସବୁ ସାଥିରେ ସୋରିଷ, ପିଆଜ, ରସୁଣ ଆଉ ଏଇ ଜହ୍ନି ଚୋପାକୁ ସାଥିରେ ଏମିତି ଭଲ ଭାବରେ ବାଟି ଦେଉଛି। ଏବେ ଦେଖନ୍ତୁ, ଜହ୍ନି ଚୋପାକୁ ବାଟିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏବେ ଆମେ କ'ଣ କରିବା? ଏବେ ଗ୍ୟାସ୍ ଲଗେଇକି କଡ଼େଇ ବସେଇବା। କଡ଼େଇକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇ ଆସିଲାଣି। ଏଥିରେ ଆମେ ତେଲ ପକାଇବା 2 ଚାମଚ। ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଗୋଟା ଜିରା ପକାଇବା। ଏବେ ଆମେ ଏଥିରେ କଟା ରଖିଥିବା ଆଳୁ ପକେଇକି ଏମିତି ଟିକେ ନାଡ଼ିବା। ଏଥିରେ କିଛି ଲୁଣ ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା, ତାକୁ ଟିକେ ସମୟ ଭାଜିବା। ତାକୁ ଭାଜିବା, ବାରମ୍ବାର ଚଲେଇବା ତାକୁ। ଟିକେ ସମୟ ଛାଡ଼ିଦେବା ତାକୁ ହେବା ପାଇଁ, ଆଳୁ ଯେମିତି ଟିକେ ସିଝିଯିବ। ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆଳୁ ସିଝି ଆସିଲାଣି। ଏବେ ଆମେ କ'ଣ କରିବା? ଏଥିରେ ବାଟି ରଖିଥିବା ଜହ୍ନି ଚୋପାକୁ ମିଶାଇଦେବା। ମିଶାଇକି ପୁଣି ତାକୁ ଏମିତି ଭାଜିବା। ଗ୍ୟାସକୁ ଟିକେ ମଧ୍ୟମ ଆଞ୍ଚରେ ଦେଇଦେବା, କାହିଁକି ନା ତାର ପାଣି ଶୁଖିଯିବ। ଏବଂ କିଛି ସମୟ ତାକୁ ଛାଡ଼ିଦେବା ଏମିତି ହେବା ପାଇଁ 2-3। ଏଥିରେ ଆମେ ରଖିଥିବା ଲଙ୍କା ଗୁଣ୍ଡକୁ ଦେଇଦେବା ଏବଂ ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଇଦେବା। କିଛି ସମୟ ପୁଣି ଭାଜିବା। ବାରମ୍ବାର ଭାଜୁଥିବେ, କାହିଁ ଲାଗିଯିବ।
ଏବେ ପାଣି ଶୁଖି ଆସିଲାଣି ଟିକେ ଟିକେ, ଆହୁରି କିଛି ସମୟ ହେବ। ତେଣୁ ଏମିତି ମଝିରେ ମଝିରେ ତାକୁ ଚଲାଉଥିବେ, କାହିଁକିନା ଲାଗିଯିବ ତଳେ, ପୋଡ଼ିଯିବ। ସେଥିପାଇଁ ଏମିତି ମଝିରେ ମଝିରେ ବାରମ୍ବାର ଚଲେଇବେ। ଆମେ ଏବେ ଗ୍ୟାସକୁ କମେଇଦେବା, କାହିଁକିନା ତଳେ ଲାଗିଯାଉଛି। ଏବେ ଦେଖନ୍ତୁ, ଆମର ଚଡ଼ଚଡ଼ି ହେଇ ଆସିଲାଣି, ଆଳୁ ବି ସିଝି ଯାଇଛି, ଜହ୍ନି ଚୋପା ବି ହେଇ ଆସିଲାଣି। ଆମେ ଏବେ ବାହାର କରିଦେବା ତାକୁ, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହା ଆପଣ ପଖାଳ ଦେଇ ଖାଇପାରିବେ, ରୁଟି ଦେଇ ଖାଇପାରିବେ ମଧ୍ୟ ଏବଂ ଭାତରେ ଲଗେଇକି ଖାଇପାରିବେ। ଦେଖନ୍ତୁ, ଆମର ଜହ୍ନି ଚୋପା ରେଡ଼ି ହେଇ ଆସିଲାଣି। ଏବେ ଦେଖନ୍ତୁ, ଜହ୍ନି ଆଳୁ ଚୋପା ରେଡ଼ି ହେଇଯାଇଛି। ଜହ୍ନି ଚୋପା ଆଳୁର ଚଡ଼ଚଡ଼ି କେତେ ସୁନ୍ଦର ବି ହେଇଯାଇଛି। ଆପଣ ଏମିତି ବନେଇ ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ କେମିତି ହେଇଛି ଏହା। ଏବଂ ମୋ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।